ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଳ ଚାଷୀ ରାଜରାସ୍ତାରେ। ଧାନର ଅଭାବ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ଆଜି ବରପାଲି ସୋନପୁର ମୁଖ୍ୟ ରାସ୍ତା ସାରସମାଲ ଛକରେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି ଚାଷୀ। ଏହି ପେକ୍ସରେ ଟୋକନ ପ୍ରାୟ 70% ଚାଷୀଙ୍କର ଟୋକନ ଆସିନଥିବା ଦେଖାଦେଇଛି। ତେଣୁକରି ଚାଷୀ ହେବେ ଖରିଫ ଧାନ ବିକ୍ରି କରିବ ଓ ଆଗକୁ ଡାଲୁଅ ଚାଷ କିପରି କରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଚଳିତ ମାସ 9 ତାରିଖରୁ ମଣ୍ଡି ଖୋଲିଲାନ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 30% ଚାଷୀର ଆଇଛି ଟୋକନ, ଆର୍ ବାକି ଚାଷୀର ନୁହେଁ ଆସେ। ତାହେଲେ ଚାଷୀମାନେ ଧାନ ଅମଲ କରିକିରି ଖୋଲା ମାନଙ୍କୁ ଘର ମାନଙ୍କୁ ରଖିଛନ୍, କେବେ ବିକମୁ ବୋଲିକରି ଦେଖୁଛନ୍ ରାସ୍ତା, କେବେ ଟୋକନ ନେବା। ଆର୍ ଇଆଡ଼େ ଯୋଗାଣ ମନ୍ତ୍ରୀ ଆର୍ କୃଷି ମନ୍ତ୍ରୀ କହୁଛନ୍ କି ମାର୍ଚ୍ଚ ମାସ ଯାକ ଧାନ ଘିନମୁ। ଯଦି ମାର୍ଚ୍ଚ ମାସ ଯଦି ଧାନ ଘିନବ ବୋଲେ ମାର୍ଚ୍ଚ ମାସ ଡବଲ କ୍ରପ୍ ଆମର ଟା ଯେହେତୁ ସେ ବେଲକେ ଧାନ ହେଇସାରିଥିସିନ, ଫେନି ଗର୍ବଣୀ ଟାଇମ୍ରେ ହେଇସାରିଥିସିନ। ତ ହେତ୍କି ଦିନକେ ଯଦି ଧାନ ଘିନବ, ତମର ବୋଧେ ବୁଦ୍ଧି ଜ୍ଞାନ ନେନ ଯୋଗାଣ ମନ୍ତ୍ରୀ ଆରୁ କୃଷି ମନ୍ତ୍ରୀର, ଯେ ତମେ ପାଠ ପଢିଛ, ମନ୍ତ୍ରୀ ପଦକେ ଆଇଛ କି ନା ପଢି କରି ତମର ତାମାନେ ଚାଷୀମାନେ ଯଦି ଧାନ ବିକିବେ 5 କେଜି, 5 କେଜି ଯଦି ବିକି, 5 କେଜି କୁଇଣ୍ଟାଲକୁ ଯଦି କୋଟିଂ ହେବା ହେଲେ ତମେ ମାନେ କେତେ କୁଇଣ୍ଟାଲକୁ କେତେ ତମର ଭାଗ ଅଛି, ସେୟାର ଅଛି, ଯଦି କହିନା ତ ବୋଲେ ତ ଭଲ ହେତା। ଚାଷୀ ହକ୍ ଧାନ ଆନବା ଆର୍ କୋଟିଂରେ ବିକବା। କାଁ ହେଲେ କୋଟିଂରେ ବିକବା ହୋ? ତମର ଏନାଲାଇଜର କ୍ୟା ଏନାଲାଇଜର ବୋଲେ କାଣା ସେଟା? ଚାଷୀ କାଣା ଇନକେ କାଣା ବାଲ ଧୁଏଲ ବିକି ଆନିଛେ? ଏତ୍କି ଦିନ ତ ଏନାଲାଇଜର ନ ଲାଗୁତେ ବିଜେଡି ସରକାର ଯେତେବେଳେ ଶାସନ କରୁଥିଲା। ଆର୍ ସେ ବିଜେଡି ବାଲକୁ ଯେତେବେଳେ ଚାଷୀମାନେ ରିଜେକ୍ଟ କରିଛନ୍ ଆର୍ ତମକୁ ଆଶୀର୍ବାଦ କରିଛନ୍, ତାହାରୁ ଆବାର ଇଲେକ୍ସନ କେ ତମକୁ ରିଜେକ୍ଟ କରବେ ଆର୍ ଯେ କୁଶଳ ବୋଲବେ, ତାପରେ ଦେଖବ କାଣା ହେବ ଯେ।
ଦେଖୁନ୍, ମାନେ ଚାଷୀର ଧାନ ନାଇଁ ଉଠବାର୍ ଲାଗି ସେଥିର୍ଲାଗି ଆମେ ଆଜି ରାସ୍ତା ରୋକ କରିଛୁ। ଆରୁ ସରକାର ସବୁବେଲେ ଡିକ୍ଲେୟାର କରିଦେଲେ ଆମେ 800 ଟଙ୍କା ବୋନସ୍ ଦେମୁ ବୋଲି। ସେଥିର୍ଲାଗି ଚାଷୀ ଆମେ ପହଁରି ଗଲୁ 800 ଟଙ୍କା ବୋନସ୍ ଲୋଭେ। ତାମାନେ ତାଙ୍କର ପାଖେ ତ ଯଦି ଦମ୍ ନଥାଏ 800 ଟଙ୍କା ବୋନସ୍ ଦେବାର୍ ଲାଗି, କିମ୍ବା ଇ ଏବେ ଯେନ୍ ବଢ଼ାଲେ 69 ଟଙ୍କାର ଦମ୍ ଯଦି ନଥାଏ, ଡିକ୍ଲେୟାର କରୁଥିଲେ କାଁ କରି? ସେ ଯଦି ଚାଷୀ ଘରର ସନ୍ତାନ ହେଇଥିବେ ବୋଲେ କାଁ କରି ଡିକ୍ଲେୟାର କରୁଥିଲେ? ଆଉ ଯଦି କଲେ ତ ଦେଇ ନା ପାରବାର କାଁ କରି, ଆଉ ଧାନ ଉଠେଇ ନା ପାରବାର କାଁ କରି?
ନାଇଁ, ଆମର ଆମେ 9 ତାରିଖରୁ ଆମେ ମଣ୍ଡି ଆମେ ସୋନପୁର ଜିଲ୍ଲାରେ ଆମେ ଷ୍ଟାର୍ଟ କରିଦେଲୁ ଏବଂ ବର୍ତ୍ତମାନ ଧୀରେ ଧୀରେ ଆମର ପ୍ୟାଡି ଆରାଇଭାଲ ବି ହେଲାଣି। ଆମର ପ୍ୟାଡି ଆରାଇଭାଲ ଟିକେ ସ୍ଲୋ ଥିଲା ଆମ ଜିଲ୍ଲାରେ ଏବଂ ବର୍ତ୍ତମାନ ଆମର ସବୁ ମଣ୍ଡି ଗୁଡ଼ାକ ଅପରେସନାଲ ହେଇଯାଇଛି। ଆମର ଜିଲ୍ଲାର 95ଟି ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଅପରେସନାଲ। ସବୁ ମିଲର ମାନେ ବି ରେଡ଼ି ହେଇଛନ୍ତି। ସବୁ ମଣ୍ଡି ଗୁଡ଼ାକ ବି ଆମେ ରେଡ଼ି ଅଛି। ଆମେ ପର୍ଯ୍ୟାୟକ୍ରମେ ଆମେ ସବୁ ଧାନ ଆମେ ଚାଷୀଙ୍କର କିଣିବୁ। ଚାଷୀଙ୍କର ଟୋକନ ବି ଆମେ ସବୁ ସରକାରଙ୍କ ତରଫରୁ ଟୋକନ ସବୁ ଆସିଯାଇଛି। ସବୁ ବ୍ୟବସ୍ଥା ଆମର ରେଡ଼ି ହେଇକି ଅଛି। ତ ଆମେ ଆରାମସେ କିଣିବୁ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଆପଣ ଏଇ ଯେଉଁ କଟନୀ ଛଟନୀ କଥା କହୁଛନ୍ତି, ଏ କଟନୀ ଛଟନୀ ଗୁଡ଼ାକ ଏସବୁ ଜିନିଷ ଆମ ସିଷ୍ଟମରେ ନାହିଁ। ବର୍ତ୍ତମାନ ଆମେ ଚାଷୀଙ୍କୁ ଭଲ ଧାନ ନେବୁ, ଏଫଏକ୍ୟୁ ଧାନ, ଏବଂ ତା ପାଇଁ 3100 ଟଙ୍କା ଯେଉଁ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଟା ଚାଷୀଙ୍କୁ ପେମେଣ୍ଟ କରିବୁ। ତ ଆମର ଗୋଟେ ପ୍ରକ୍ରିୟା ଅଛି। ଆମେ ମଣ୍ଡି ଗୁଡ଼ିକରେ ଆମେ ଧାନର କ୍ୱାଲିଟି ଟେଷ୍ଟ କରୁ ଏବଂ ସେ କ୍ୱାଲିଟିରେ ଯଦି ଏଫଏକ୍ୟୁ ଧାନ ଆସିଲା, ସେ ଏଫଏକ୍ୟୁ ଧାନ ହିସାବରେ ଆମେ ଚାଷୀଙ୍କଠୁ ଆମେ ଉଚିତ ପଇସାରେ ଆମେ ଧାନ କିଣି ନେଇଯାଉ। ନନ୍ ଏଫଏକ୍ୟୁ ଯେଉଁଟା ହେବ, ସେଟାକୁ ଆମେ ଚାଷୀଙ୍କୁ ତାଙ୍କୁ ଆଡ଼ଭାଇସ୍ କରୁ କି ଆପଣମାନେ ଧାନ ପରିଷ୍କାର କରିକି ତାକୁ ଠିକ୍ କରିକି ଆଣିଲେ ସେ ଧାନକୁ ଆପଣଙ୍କର ଚାଲିଯିବ। ତ ଚାଷୀମାନେ ବି ଏଠି ମୁଁ ଆସିଥିଲି ସାରସମାଲରେ, ତାଙ୍କର ଟିକେ କିଛି ଅଭିଯୋଗ ଥିଲା ରିଗାର୍ଡ଼ିଂ ଟୋକନ। ଟୋକନ ତ ସେମାନଙ୍କର ସବୁ ଆସିଯାଇଛି। ରିଗାର୍ଡ଼ିଂ ସେମାନେ ଗୋଟେ 3169 ଟଙ୍କା ଯେଉଁଟା କହୁଥିଲେ, ସେଇଟା ସରକାରଙ୍କ ପାଖରେ ସେଇଟା ଅଛି, ସେଇଟା ଆମ ପାଖରେ ନାହିଁ। ତ ସେଇଟା ସରକାର ଯାହା 3100 ଟଙ୍କା ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଇ ହିସାବରେ ତାଙ୍କୁ ପେମେଣ୍ଟ କରାଯିବ। ଏବଂ ଧାନ ଉଠିବା ବାବଦରେ ଯେଉଁ କଥା କହୁଥିଲେ, ଧାନ ଆମର ସ୍ୱତନ୍ତ୍ର ଉଠିଯିବ। ସବୁ ମିଲର ରେଡ଼ି ଅଛନ୍ତି, ସବୁ ମଣ୍ଡି ବି ବର୍ତ୍ତମାନ ଅପରେସନାଲ ଅଛି, ରେଡ଼ି ଅଛନ୍ତି। ତ ସେଥିପାଇଁ କୌଣସି ଅସୁବିଧା ନାହିଁ। ସେମାନଙ୍କୁ ବୁଝିଲା ପରେ ସେମାନେ ବୁଝିଗଲେ ଏବଂ ଆମର ସୋନପୁର ଜିଲ୍ଲାରେ ଆଜିଠାରୁ ଧାନ କିଣିବା ସ୍ୱୟଂ ଚାଳିତ ଏବଂ ଠିକ୍ ଭାବରେ ଚାଲିବ।
ଦେଖାଯାଇଛି 9 ତାରିଖରୁ ମଣ୍ଡି ଖୋଲିଲାଣି, ଆରମ୍ଭ କଲାଣି, କିନ୍ତୁ କାହିଁକି ଡିଲେ ହେଉଛି? ଏ ପର୍ଯ୍ୟନ୍ତ ତାଙ୍କ ଟୋକନ 70% ଆସିନି ଏପର୍ଯ୍ୟନ୍ତ। ତା ଉପରେ କ'ଣ କହିବେ?
ନାଇଁ, ହଁ।
ସେମାନେ ରାଜସ୍ଥାନ ଦେଇଛନ୍ତି।
ଆମର ପ୍ରଥମ ଆମେ ଗୋଟେ ଫେଜ୍ ମ୍ୟାନରରେ ଟୋକନ ଆସିବାର ଯେଉଁ ବ୍ୟବସ୍ଥା ଥିଲା, ସେଇଟା ସରକାର ତାକୁ କନସିଡର କରିକିରି ସବୁ ଚାଷୀଙ୍କ ଟୋକନ ଏକା ସାଙ୍ଗରେ ଛାଡ଼ିଛନ୍ତି। ବର୍ତ୍ତମାନ ସୋନପୁର ଜିଲ୍ଲାର 100% ଟୋକନ ଆମର ପଳେଇ ଆସିଛି। ତ ଟୋକନ ବାବଦରେ କିଛି ଅସୁବିଧା ନାହିଁ। ଏବଂ ଏଇ ଯେଉଁ ଲେଟ୍ କହୁଛନ୍ତି, ଏଇଟା ଆମର ଟିକେ ଲେଟ୍ ଆରାଇଭାଲ ହେଇଛି। ଆମର ପ୍ରତ୍ୟେକ ଆମେ ଲାଷ୍ଟ ଇୟର ବି ଏ ଟ୍ରେଣ୍ଡ ଦେଖିଥିଲୁ। ଆମର ଏଇ ଦିନକୁ ବି ଏଇ ହିସାବରେ ଆମର ଟ୍ରେଣ୍ଡଟା ଥିଲା। କିଛି କିଛି ଧାନ ଆସିବ ଏବଂ ତାପରେ ଆମର ଏଇ ଦିନେ ଦିନ ଭିତରେ ଧାନ ପୁରା ସ୍ପିଡ୍ ଅପ୍ ହେଇଯିବ ଏବଂ ଯେତିକି ଆମର ଗୋଟେ ଗୋଟେ କ୍ୟାପାସିଟି ହିସାବରେ, ମଣ୍ଡିର କ୍ୟାପାସିଟି, ଆମେ ସମ୍ପୂର୍ଣ୍ଣ ଧାନ ଉଠେଇବୁ।
100% କହୁଛନ୍ତି, କିନ୍ତୁ 70% ଆସିନି ବୋଲି ସାରା ସମୟ ଚାଷୀ କହୁଛନ୍ତି।
ନାଇଁ, ଚାଷୀ ତାଙ୍କ ମୋବାଇଲରେ ମେସେଜ ଆସିବ। ସେ ମୁଁ ଭାବୁଛି ସେମାନେ ଦେଖିନଥିବେ। କାଲି ଆମର ରାତିରେ ଟୋକନ ଫାୟାର ହେଇଛି, ତ ଟିକେ ସମୟ ଲାଗିବ। ତ ସିଷ୍ଟମରେ ଆମର ସବୁ ଚାଷୀଙ୍କ ଧାନ ଟୋକନ ପଳେଇ ଆସିବ, ସେଥିରେ କିଛି ଅସୁବିଧା ନାହିଁ। ନାଇଁ, ମିଲରଙ୍କର ମନମାନି ବୋଲି ସେମିତି କିଛି ନାହିଁ। ଆପଣଙ୍କର ମିଲର୍ସ ମାନେ ସେମାନେ ତାଙ୍କର ଡାଇରେକ୍ସନ ଆମର ତରଫରୁ ଡାଇରେକ୍ସନ ଯାଉଛି।
ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ଆମେ କହିଛୁ ଯେ କୌଣସି ଜାଗାରେ ମିଲର ମାନେ କୌଣସି ପ୍ରକାର ଅସୁବିଧା କରିବେ ନାହିଁ, ଆଉ ନହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ଡାଇରେକ୍ସନ ଅଛି।
ବର୍ତ୍ତମାନ 5 କେଜି ଲେଖା ଧାନ କାଟୁଛନ୍ତି ବୋଲି ଚାଷୀ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କୌଣସି ଅଭିଯୋଗ ଆମ ପାଖକୁ ଆସିନାହିଁ। ଧାନ ମୁଁ ଆପଣଙ୍କୁ ଯେମିତି କହିଲି ଯେ ଧାନ ମଣ୍ଡି ଗୁଡ଼ାକରେ ଧାନ ଆମର ଗୋଟେ ପରୀକ୍ଷା କରିବାର ଗୋଟେ ପ୍ରକ୍ରିୟା ଅଛି। ତ ଧାନ ପରୀକ୍ଷା କରାଯିବ ଏବଂ ଏଫେକ୍ଟିଭ ମାନ ହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କୌଣସି ଧାନ କିଛି ଧାନ କେବେ କଟାଯାଏ ନାହିଁ କେଉଁ ଜାଗାରେ, ସେମିତି ନାହିଁ, ସେମିତି ହେବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.